ଢେଙ୍କାନାଳ ତୁମୁସିଙ୍ଗା ଶକ୍ତି ମଲ୍ଟିଏୟାର ଆଣ୍ଡ ଲିମୋନେଡ କମ୍ପାନୀରେ 2 ଦିନ ହେଲା ଚାଲିଛି ଆୟକର ବିଭାଗର ରେଡ୍। ଢେଙ୍କାନାଳ ତୁମୁସିଙ୍ଗା ଏଥିରେ ଚାରୋଟି ଟିମ୍ ସାମିଲ ଅଛନ୍ତି। ତେବେ କମ୍ପାନୀ 2012 ମସିହା ମେ ମାସରୁ ଆଲକୋହଲ ଓ ନନ୍ ଆଲକୋହଲ ପାନୀୟଯୁକ୍ତ ବ୍ରେଭରେଜକୁ ପ୍ରସ୍ତୁତ କରି ଆସୁଛି ଏବଂ କମ୍ପାନୀ ସରକାରୀ ସ୍ତରରେ ମୁଖ୍ୟତଃ ଚାରୋଟି କାର୍ଯ୍ୟ ପାଇଁ ଅନୁମତି ପାଇଛି। ବ୍ଲେଣ୍ଡିଂ, ବଟଲିଂ, ଡିଷ୍ଟ୍ରିବ୍ୟୁସନ ଓ ସେଲିଂ ପାଇଁ ଅନୁମତି ପାଇଛି। ତେବେ ସମ୍ପୃକ୍ତ କମ୍ପାନୀ ଦୀର୍ଘଦିନ ହେବ ପ୍ରଡକ୍ଟ ତିଆରି କ୍ଷେତ୍ରରେ ଟିକସ ଫାଙ୍କି ଆସୁଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଗତକାଲି IT ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ରେଡ୍ ପରେ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ଆଉ ଏକ ଚାଞ୍ଚଲ୍ୟକର କଥା ହେଲା, ଗତ କିଛିଦିନ ତଳେ କୋଭିଡ ବେଳେ ଅବଧି ସରିଯାଇଥିବା କୋଟିଏ ଟଙ୍କାରୁ ଅଧିକ ମଦକୁ ବିକ୍ରି କରିବା ନେଇ ଚର୍ଚ୍ଚାରେ ଥିଲା ଏ କମ୍ପାନୀ, ଯାହାର ଖୋଳତାଡ଼ କରିଥିଲା ଅବକାରୀ ବିଭାଗ। ଏହି ଘଟଣାରେ ଜଣେ ଅବକାରୀ ଅଫିସରଙ୍କୁ କାର୍ଯ୍ୟରୁ ନିଲମ୍ବିତ ବି କରାଯାଇଥିଲା। ତେବେ ରେଡ୍ କେତେ ଦିନ, କେତେ ସମୟ ଚାଲିବ ତାହା ଜଣାପଡ଼ିନାହିଁ। ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି ଯେ ବଲାଙ୍ଗୀରରେ ହୋଇଥିବା ଆୟକର ବିଭାଗର ଚଢ଼ଉ ସହିତ ଏହାର ଲିଙ୍କ ରହିଛି।